ସିରିଆ ପଚାରିଲା, ଆଉ ବାହାସାହା ହବୁ ନା ନାଇଁ? ବସନ୍ତର ଇଚ୍ଛା ହେଉଥିଲା କହିଦେବା ପାଇଁ, ଜେଜେ, ଯେତେବେଳଠାରୁ ତମ ନାତୁଣୀକି ଦେଖିଲି ସେବେଠାରୁ ତ ତାକୁ ବାହା ହେବା ପାଇଁ ମୋର ଇଚ୍ଛା। ତଥାପି ମନ କଥା ମନରେ ରଖି ବସନ୍ତ ଖାଲି ଟିକିଏ ହସିଦେଲା। କାମିନୀ ଆସି ଜେଜେ ଆଉ ବସନ୍ତ ପାଖରେ ଖାଦ୍ୟ ବାଢ଼ିଦେଲା। ଖାଉ ଖାଉ କାମିନୀର ଚମ୍ପା ମୁହଁକୁ ଅନାଉଥିଲା ବସନ୍ତ, ଆଉ କାମିନୀ ବି ଲାଜରେ ମୁହଁ ତଳକୁ ପୋତି ଭୂଇଁ ଉପରେ ଗୋଡ଼ ଆଙ୍ଗୁଠିରେ ଗାର ଟାଣୁଥିଲା। ସିରିଆ କହିଲା, ବାପାରେ, ତୁ ଯେତେ ଦିନ ଗାଁରେ ରହିବୁ ଆସି ଆମ ଘରେ ଦି ଓଳି ଖାଇ ଦେଇଯିବୁ। ତୁ ତ ମୋର ଗୋଟେ ନାତି ଭଳି। ସେ ବର୍ଷା ରାତିର ଅନ୍ଧକାର ଭିତରେ ବାହାରେ ବେଙ୍ଗମାନଙ୍କର ରଡ଼ି। ଗୋଟେ ଘରେ ସିରିଆ ଆଉ ବସନ୍ତ, ଆଉ ଗୋଟେ ଘରେ ଭାଇ ଭଉଣୀ ଦୁହେଁ। ବସନ୍ତ ଆଖିରେ କିନ୍ତୁ ନିଦ ନଥିଲା। ସେ ସ୍ପଷ୍ଟ ଭାବରେ ଶୁଣିପାରୁଥିଲା ସେ ଭାଇ ଭଉଣୀ ଦୁଇ ଜଣ।